ଗରମ ଭାତ ସହିତ ଚିଙ୍ଗୁଡ଼ି ମାଛର ଏହି ସୁସ୍ୱାଦୁ ତରକାରୀଟି ପରସି ଦିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଶାଶ୍ୱତୀ। ଆଜି ଚିଙ୍ଗୁଡ଼ି ମାଛର ଗୋଟେ ସୁସ୍ୱାଦୁ ରେସିପି ନେଇ ଆସିଛି। ଖୁବ୍ କମ୍ ମସଲା ହେଇପାରୁଥିବା ଏଇ ରେସିପି ଭାତ ସହିତ ବହୁତ ଭଲ ଲାଗେ, ଗରମ ଗରମ ଭାତ ସହିତ। ତାହେଲେ ଆସନ୍ତୁ ଆରମ୍ଭ କରିବା ଚିଙ୍ଗୁଡ଼ି ମାଛର ଏଇ ସୁସ୍ୱାଦୁ ରେସିପି।
ଏଇଠି ଚିଙ୍ଗୁଡ଼ି ମାଛକୁ ପରିଷ୍କାର କରି ନେଇ ଧୋଇ ଦେଇ ସେଥିରେ ଲୁଣ ହଳଦୀ ଗୋଳେଇ ରଖିଛି। ଚିଙ୍ଗୁଡ଼ି ମାଛ ତରକାରୀ ପାଇଁ ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟି ନେଇ ପାଣିରେ ପକାଇ ଦେଇଛି, କଳା ପଡ଼ିବନି ବୋଲି। ଏଠି ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇରେ 2-3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ କଲେ ତରକାରୀଟି ଭଲ ଟେଷ୍ଟ ଆସେ, ତେଣୁ ମୁଁ ସୋରିଷ ତେଲରେ କରୁଛି। ଆପଣମାନେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ମାଛକୁ ପକାଇ ଭାଜି ନେବା। ମାଛକୁ ଭଲ ଭାବରେ ଏଇଭଳି ଭାବରେ ଭାଜି ନେବା। ଭଲ ଭାବରେ ଓଲଟେଇ ଓଲଟେଇ କରି ଭାଜି ନେବା। ଏଇଭଳି ସହଜ ରେସିପି ଆପଣମାନେ ପାଇପାରିବେ ମୋ ଚ୍ୟାନେଲରେ। ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଏଇଭଳି ସହଜ ସହଜ ରେସିପି ଆପଣମାନେ ପାଇପାରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଏଇଠି ଦେଖନ୍ତୁ, ମାଛ ଭାଜି ଆସିଲାଣି, ଚିଙ୍ଗୁଡ଼ି ମାଛ ଆମର ଭାଜି ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କରେଇ ବସେଇ ନେବା। କରେଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ଲୁଣ ହଳଦୀ ଗୋଳା ହେଇ ରଖିଥିବା ଆଳୁକୁ ଏଠି ଦେଇ ତେଲରେ ପକାଇ ଆମେ ଭାଜି ନେବା। ଆଳୁକୁ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜି ନେବା। ଚିଙ୍ଗୁଡ଼ି ମାଛର ଏହି ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଳୁକୁ ଏଇଭଳି ଭାଜି ନେବା, ଘୋଡ଼ଣୀ ଦେଇଦେବା, ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେବା। ଏବେ ଦେଖିନେବା ଆଳୁ ସିଝିଲାଣି କି ନାହିଁ। ଘୋଡ଼ଣୀ ବାହାର କରି ଦେଖିନେବା। ଆଳୁ ଆମର ଦେଖନ୍ତୁ ସିଝି ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇ ଆସିଲାଣି। ଏବେ ଗୋଟିଏ ପ୍ଲେଟ୍କୁ ଆଳୁକୁ ଆମେ ବାହାର କରିନେବା। ଚିଙ୍ଗୁଡ଼ି ମାଛର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣାଇବେ। ଏଇଠି ଚିଙ୍ଗୁଡ଼ିର ତରକାରୀ ପାଇଁ ମସଲାରେ ମୁଁ ନେଇଛି ଦେଖନ୍ତୁ 2 ଚାମଚ ହଳଦିଆ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି ଶୁଖିଲା ଲଙ୍କା ଏବଂ ଗୋଟେ ରସୁଣ। ଏଇସବୁକୁ ନେଇ ଏଇଭଳି ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଠି 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଏଇଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ ଚୁନା ଚୁନା କରି କାଟି ନେଇଛି। ତେଲରେ ପକାଇ ପିଆଜକୁ ଭାଜି ନେବା। ସେଥିରେ ଗୋଟେ ତେଜପତ୍ର ଦେଇଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ଏବେ ବଟା ମସଲାକୁ ଦେଇଦେବା। ବଟା ମସଲାକୁ ପିଆଜ ସହିତ ଭଲ ଭାବରେ ଏଇଠି କଷି ନେବା। ସବୁତକ ମସଲାକୁ ଦେଇଦେବା। ମସଲା ପାଣିକୁ ମଧ୍ୟ ଦେଇଦେବା। ଏଇଭଳି ଭାବରେ ଭଲ ଭାବରେ କଷି ନେବା। ମସଲାରେ ଲୁଣ ଏବଂ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ମସଲାକୁ କଷିବାକୁ ଦେବା। ମସଲା ଭଲ ଭାବରେ କଷିଲେ ସେଥିରେ ଆମେ ଟମାଟୋ ଦେବା। ଦେଖନ୍ତୁ, ମସଲା ଏଇଭଳି ଭାବରେ କଷି ଆସିଲାଣି। ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଦେଇଛି। ମସଲା ସହିତ ଟମାଟୋକୁ ଏଇଠି କଷି ନେବା। ଘୋଡ଼ଣୀ ଦେଇଦେବା, ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ଏବେ ଘୋଡ଼ଣୀ ବାହାର କରି ଦେଖିନେବା ଟମାଟୋ ସଫ୍ଟ ହେଇ ଆସିଲାଣି ନାହିଁ। ଟମାଟୋ ଦେଖନ୍ତୁ ସଫ୍ଟ ହେଇ ଆସିଲାଣି, ମସଲା ମଧ୍ୟ କଷି ଆସିଲାଣି। ଏବେ ମସଲାକୁ ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ମସଲା ଏବେ କଷି ଆସିଲାଣି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏବଂ ଭାଜିକି ରଖିଥିବା ଆଳୁକୁ ମସଲାରେ ପକାଇ କଷି ନେବା। ଚିଙ୍ଗୁଡ଼ି ଏବଂ ଆଳୁକୁ ମସଲା ସହିତ ଏଇଠି ଭଲ ଭାବରେ କଷିଦେବା। ଯେତେ ଭଲ କଷିବ ମସଲା ସହିତ ଚିଙ୍ଗୁଡ଼ି ଏବଂ ଆଳୁ, ତରକାରୀ ଟେଷ୍ଟଟା ସେତେ ଭଲ ଆସିବ। ତେଣୁ ଏଇଠି ଭଲ ଭାବରେ ଚିଙ୍ଗୁଡ଼ି ଏବଂ ଆଳୁକୁ ଭଲ ଭାବରେ ଏଇଠି କଷି ନେବା।
ଦେଖନ୍ତୁ, ଆଳୁ ଏବଂ ଚିଙ୍ଗୁଡ଼ି ଭଲ ଭାବରେ କଷି ଆସିଲାଣି ମସଲା ସହିତ। ଏବେ ଝୋଳ ପାଇଁ ଗରମ ପାଣି ଦେଇଦେବା। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ ସବୁବେଳେ ତରକାରୀରେ ଗରମ ପାଣି ଦିଏ। ପ୍ରଥମେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ଭଲ ଭାବରେ ମସଲା ସହିତ ପାଣିକୁ ଭଲ ସହିତ ମିଶାଇ ନେବା। ତାପରେ ଝୋଳ କେତେ ଝୋଳ ରଖିବା ସେଇ ଅନୁସାରେ ତାପରେ ପୁଣି ପାଣି ଦେଇଦେବା। ଆଉ ଟିକେ ପାଣି ଦେବା ଝୋଳ ପାଇଁ। ଗରମ ପାଣି ଆଉ ଟିକେ ଦେଇଦେବା ଏଇଭଳି ଭାବରେ। ଝୋଳକୁ ଫୁଟିବାକୁ ଦେବା ଏବଂ ଟେଷ୍ଟ ଝୋଳରେ ଲୁଣ ଆବଶ୍ୟକ ଅନୁଯାୟୀ ଲୁଣ ଏଇଠି ଦେଇଦେବା। ତରକାରୀକୁ 5 ମିନିଟ୍ ପାଇଁ ଏଇଠି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ତରକାରୀଟି ଧୀରେ ଧୀରେ ହେଇ ଆସିଲାଣି। ଝୋଳ ଅଳ୍ପ ମରିଲେ ତାକୁ ବାହାର କରିନେବା ଗୋଟେ ଜାଗାକୁ। ଦେଖନ୍ତୁ, ଗରମ ଭାତ ସହିତ ତରକାରୀଟି ଏଇଠି ପରସି ଦେଇଛି।